ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଉପସ୍ଥିତ ଅଛନ୍ତି ଆମ ବରିଷ୍ଠ ସହଯୋଗୀ ଆଲୋକ ପ୍ରଧାନ, ତାଙ୍କଠୁ ଜାଣିବା କ'ଣ ଅପଡେଟ୍ ଅଛି। ଆଲୋକ, କ'ଣ ଅପଡେଟ୍ ଅଛି ବର୍ତ୍ତମାନ? 4 ତାରିଖ ଦିନ ଯେହେତୁ ନୌସେନା ଦିବସ ପାଳନ ହେଉଛି, ସବୁ ପ୍ରକାର ପ୍ରସ୍ତୁତି ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିବ।
ଦେଖନ୍ତୁ ସୂର୍ଯ୍ୟ, ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ର ଦୃଶ୍ୟ, ଯେଭଳି ଭାବେ କିଭଳି ଭାବେ ପାରାଚୁଟର ସବୁ ଯେଉଁ ରହିଛି ଯୁଦ୍ଧ ବିମାନ ରହିଛି, ହେଲିକପ୍ଟରରୁ ସେମାନେ ଅବତରଣ କରୁଥିବା ଦୃଶ୍ୟ ଆମେ ସିଧାସଳଖ ଦେଖୁଛେ। ଇଏ ହେଉଛି ପୁରୀ ବ୍ଲୁ ଫ୍ଲାଗ ବିଚ୍ର ଦୃଶ୍ୟ ଏବଂ ବିଶେଷ ଭାବରେ ଯେଉଁ ନୌସେନା ଦିବସ ପାଇଁ এই ଫୁଲ ଡ୍ରେସ ରିହର୍ସଲ କରାଯାଉଛି ଏବଂ ଦେଖିପାରୁଥିବେ କିଭଳି ଭାବେ ପୁରା ଆକାଶ ମାର୍ଗରୁ ସିଧାସଳଖ ପାରାଚୁଟର ମାନେ ବ୍ଲୁ ଫ୍ଲାଗ ବିଚ୍ରେ ଅବତରଣ କରୁଛନ୍ତି। ଦୁଃସାହସିକ ସେମାନେ ସାହସ ଦେଖାଉଛନ୍ତି ଏବଂ ତା ସହିତ କିଭଳି ଭାବେ ଦେଖିପାରୁଥିବେ ଆମେ ଦୃଶ୍ୟ ଦେଖାଉଛେ ଭାରତର ଯେଉଁ ଜାତୀୟ ପତାକା ଏବଂ ସେପଟେ ନୌସେନାର ଯେଉଁ ରହିଛି ପ୍ରତୀକ, ତାକୁ ମଧ୍ୟ ପ୍ରତୀକ ବହନ କରି କେବଳ ଯୁଦ୍ଧ ଗୋଟେ ପଟେ ଦେଖିବା ତାହେଲେ ଆକାଶ ମାର୍ଗରୁ ଗୋଟିଏ ଜଣେ ପରେ ଜଣେ ପାରାଚୁଟର ତଳକୁ ଅବତରଣ ବର୍ତ୍ତମାନ କରୁଛନ୍ତି। ଦୁଃସାହସିକ କ୍ରୀଡ଼ା ସେମାନେ ଦୁଃସାହସିକ ସେମାନେ ଯୁଦ୍ଧର ଯେଉଁ ଟ୍ରିକ୍ ରହିଛି ଦୁଃସାହସିକ ସେମାନେ ଦେଖାଉଛନ୍ତି ଏବଂ ହଜାର ହଜାର ଦର୍ଶକ ବର୍ତ୍ତମାନ ଯେଉଁ ରହିଛନ୍ତି ପାରାସେଲର ଦେଖିପାରିଲେ କିଭଳି ଭାବେ ସେ ଆକାଶ ମାର୍ଗରୁ ହେଲିକପ୍ଟରରୁ ସେମାନେ ତଳକୁ ଓହ୍ଲାଉଛନ୍ତି ଏବଂ ଯେଉଁ ବ୍ଲୁ ଫ୍ଲାଗ ବିଚ୍ରେ ସେମାନେ ଅବତରଣ କରିଛନ୍ତି। ଆଉ ଏପଟେ ଦୃଶ୍ୟ ଦେଖିବା ଗୋଟେ ଯୁଦ୍ଧ ଭୂମିର ପୁରା ଭ୍ରମ, ଅନ୍ୟପଟେ ଦେଖିବା ତାହେଲେ ଗୋଟିଏ ପରେ ଗୋଟିଏ ଜାହାଜ, ଯେଉଁ ନୌସେନାର ବିଭିନ୍ନ ଜାହାଜ ରହିଛି, ବିଭିନ୍ନ ଜାହାଜ ବର୍ତ୍ତମାନ ନୌସେନା ଜାହାଜ ବର୍ତ୍ତମାନ ପଇଁତରା ମାରୁଛନ୍ତି ଏବଂ ପୁରୀ ସି ବିଚ୍ରେ ଦେଖିବା ବ୍ଲୁ ଫ୍ଲାଗ ବିଚ୍ରେ ଗୋଟିଏ ଯୁଦ୍ଧ ଭୂମିର ଭ୍ରମ ସୃଷ୍ଟି କରୁଛି। ଗୋଟିଏ ପରେ ଗୋଟିଏ ରଣକୌଶଳ ଭାରତୀୟ ନୌସେନା ଅଧିକାରୀମାନେ ବର୍ତ୍ତମାନ ପ୍ରଦର୍ଶିତ କରୁଛନ୍ତି ଏବଂ ଯୁଦ୍ଧ ଜାହାଜ ଗୁଡ଼ିକ ଦେଖିପାରୁଥିବେ କିଭଳି ଭାବେ ପୁରୀର ସମୁଦ୍ରରେ ବର୍ତ୍ତମାନ ପଇଁତରା ମାରୁଛନ୍ତି। ଯେଉଁଭଳି ଭାବେ ଯେଉଁ ମେରିଟାଇମ୍ର ସ୍ୱର୍ଣ୍ଣିମ ଇତିହାସ ରହିଛି ଏବଂ ଯେଉଁ 480 କିଲୋମିଟର ସ୍ୱର୍ଣ୍ଣିମ ରହିଛି ଉପକୂଳ ରହିଛି ଏବଂ ବିଶେଷ ଭାବେ ଦେଖିବା ଯେଉଁ ନୌବାଣିଜ୍ୟ ସହିତ ଓଡ଼ିଶାର ପରମ୍ପରା ସମ୍ପୃକ୍ତି ରହିଛି ଏବଂ ଯେଉଁ ନୌସେନା ପକ୍ଷରୁ ନୌସେନା ଦିବସ ପାଳନ ପୂର୍ବରୁ ଏସବୁ ହେଉଛି ଫୁଲ ଡ୍ରେସ ରିହର୍ସଲ। ଦେଖିପାରୁଥିବେ କିଭଳି ଭାବେ ଜାହାଜ ରହିଛି, ଯୁଦ୍ଧ ଜାହାଜ ଗୁଡ଼ିକ ବର୍ତ୍ତମାନ ପୁରୀ ସମୁଦ୍ରରେ ବର୍ତ୍ତମାନ ପଇଁତରା ମାରୁଛନ୍ତି ଏବଂ ପାଖାପାଖି ଯାହା ନୌସେନା ପକ୍ଷରୁ ସୂଚନା ଦିଆଯାଇଛି ଯେ 14ଟି ପାଖେ 14ରୁ 15ଟି ଜାହାଜ, ପୋତ ଜାହାଜ ଏଠାରେ ତାଙ୍କ ଡେମନଷ୍ଟ୍ରେସନ, ଓପନ ଡେମନଷ୍ଟ୍ରେସନ କରିବେ। ତା ସହିତ 40ରୁ ଅଧିକ ଏୟାରକ୍ରାଫ୍ଟ ମଧ୍ୟ ଏଠାରେ ପ୍ରଦର୍ଶିତ କରିଥିବେ। ଅନ୍ୟପଟେ ଦେଖିବା ଅପରେସନ ଦେଖିଛନ୍ତି ଏବଂ ବିଶେଷ ଭାବରେ ବାହ୍ୟ ଶତ୍ରୁ ଆକ୍ରମଣର ମୁକାବିଲା ପାଇଁ କେତେ ସଜାଗ ରହୁଛି ଆମର ନୌସେନା, ସେ ନେଇ ମଧ୍ୟ ଏଠାରେ ତାର ରଣକୌଶଳ ପ୍ରଦର୍ଶିତ କରାଯାଉଛି। ଏବଂ ବିଶେଷ ଭାବରେ ଏଇ ଯେଉଁ ଦେଖିପାରୁଥିବେ ବ୍ଲୁ ଫ୍ଲାଗ ବିଚ୍ ବର୍ତ୍ତମାନ ଗୋଟେ ରଣଭୂମି, ଯୁଦ୍ଧ ଭୂମିର ଭ୍ରମ ସୃଷ୍ଟି କରୁଛି। ମହାମହିମ ରାଷ୍ଟ୍ରପତି ଆସିବା ପୂର୍ବରୁ ଏ ହେଉଛି ଫୁଲ ଡ୍ରେସ ରିହର୍ସଲ ଏବଂ ଆସନ୍ତାକାଲି ମଧ୍ୟ ରହିଛି ଏବଂ ତା ସହିତ ନୌସେନାର ଯେଉଁ ରହିଛନ୍ତି ବୀର ସୈନିକମାନେ, ଯବାନମାନେ ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ରଣକୌଶଳ ମଧ୍ୟ ଏଠାରେ ପ୍ରଦର୍ଶିତ କରୁଛନ୍ତି। ଏବଂ ଗୋଟେ ପରେ ଗୋଟିଏ ଏଭଳି ଦେଖିବା ତାହେଲେ 20 ପ୍ରକାର ଏଠାରେ ଆଜି ଓପନ ଡେମନଷ୍ଟ୍ରେସନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଦେଖିପାରୁଥିବେ ଆଉ ଟିକେ ପ୍ରସନ୍ନ, କ୍ୟାମେରା ପର୍ସନ ପ୍ରସନ୍ନକୁ ଟିକେ କହିବି, ପୁଣି ଆମେ ସମୁଦ୍ର ଗର୍ଭକୁ ଯିବା ଯେଉଁଠି ସମୁଦ୍ର ଭିତରେ ଜାହାଜର ଓପନ ଡେମନଷ୍ଟ୍ରେସନ କରାଯାଉଛି ଏବଂ ଯେଉଁ ରହିଛି ଭାରତୀୟ ନୌସେନାର ଯେଉଁ ବିମାନ ଗୁଡ଼ିକ ରହିଛି ଏବଂ ତା ସହିତ ଯେଉଁ ହେଲିକପ୍ଟର ରହିଛି, ସେ ହେଲିକପ୍ଟର ଗୁଡ଼ିକ ବର୍ତ୍ତମାନ ତାଙ୍କର ରଣକୌଶଳ ସମୁଦ୍ର ଗର୍ଭରେ ଦେଖାଉଛନ୍ତି। ଏବଂ ଆମେ କହିପାରିବା ଏ ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ ଆମେ ଦେଖାଇ ପାରୁଛେ, ଯେଉଁ ରହିଛି ଭାରତୀୟ ନୌସେନାର ହକ୍ ଏଜେଟି ଯେଉଁ ରହିଛି କୌଶଳ ପ୍ରଦର୍ଶନ, ଯେଉଁମାନେ କୌଶଳ ଭିନ୍ନ କୌଶଳ ସେମାନେ ପ୍ରଦର୍ଶନ କରିଥାନ୍ତି, ସେମାନେ ହେଉଛି ହକ୍ ଏଜେଟି। ତା ସହିତ ଆକାଶରୁ ଯେଉଁ ରହିଛି ଉଡ଼ାଣ ଭରିବା ପାଇଁ ରହିଛି
ରହିଛି ଏବଂ ଏଭଳି ଭାବେ ଦେଖିପାରୁଥିବେ ପୁରୀ ବେଳାଭୂମିରେ ଗୋଟିଏ ଜାହାଜମୟ ହୋଇ ଉଠିଛି। ଏ ବଡ ବଡ ଜାହାଜ ଆସିଛି। ଆଇଏନ୍ଏସ୍ ବିକ୍ରାନ୍ତ, ଆଇଏନ୍ଏସ୍ କଥା ଦେଖିବା କହିବା ବିଭିନ୍ନ ସେଣ୍ଟରରୁ ବର୍ତ୍ତମାନ ଜାହାଜ ଗୁଡ଼ିକ ଯୋଉ ରହିଛି ଚିଲିକାର ଯୋଉ ସମୁଦ୍ର ଗର୍ଭରେ ତାଙ୍କ ରଣକୌଶଳ କରୁଛନ୍ତି। ଏବଂ ଆଉ ଗୋଟେ ଦୃଶ୍ୟ ଦେଖିବା ଯୋଉ ଦୃଶ୍ୟ ଦେଖୁଛେ ବର୍ତ୍ତମାନ ଗୋଟେ ପଟେ ଜାହାଜ ରହିଛି ଓ ଜାହାଜର ଅନ୍ୟ ପଟେ ଦେଖିବା ତାହେଲେ
ବର୍ତ୍ତମାନ ଗୋଟେ ପଟେ ଜାହାଜ ରହିଛି ଏବଂ ଜାହାଜର ଅନ୍ୟପଟେ ଦେଖିବା ତାହେଲେ କିଭଳି ହେଲିକପ୍ଟର ଲ୍ୟାଣ୍ଡିଂ ରହିଛି ଏବଂ ଟେକଅପ୍ ସିଷ୍ଟମ ରହିଛି, ସେ ବ୍ୟବସ୍ଥା ମଧ୍ୟ ରହିଛି। ଆମେ ଦେଖିପାରୁଥିବେ କିଭଳି ଭାବେ ଯୋଉ
ନିଶ୍ଚିତ ଭାବେ ଟିକେ ଅଟକାଇବାକୁ ଚାହିଁବି ଆଲୋକ, ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ଯୋଡ଼ି ସାରିଲେଣି। ଚିତ୍ତରଞ୍ଜନ, ଆମେ କିଛି ଚିତ୍ର ଦେଖାଉଥିଲେ ଆଲୋକ ଆମକୁ, ନିଶ୍ଚିତ କହିପାରିବା ପୁରୀ ବେଳାଭୂମିରେ ଏବେ ଏକ ଯୁଦ୍ଧ ମଇଦାନର ଭ୍ରମ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଆପଣ ଏ ଚିତ୍ର ଦେଖୁଥିବେ, ଏ ଚିତ୍ର ବୟାନ କରୁଛି। ମୁଁ ଟିକେ ଅବିନାଶଙ୍କୁ କହିବି ଟିକେ କ୍ୟାମେରା ବୁଲେଇବେ। ଦେଖନ୍ତୁ, ଏ ଦୃଶ୍ୟକୁ ଅନୁଭବ କରିବା ପାଇଁ, ଏ ଦୃଶ୍ୟକୁ କଏଦ କରିବା ପାଇଁ ନିଜ ନିଜର ମୋବାଇଲରେ ନିଶ୍ଚିତ ଭାବରେ ସମସ୍ତେ ମାନେ ଯୋଉ ବ୍ୟାକୁଳ ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା। ଆଉ ସେ ଉତ୍କଣ୍ଠା ଭିତରେ ଏବେ ଯାହା ଆପଣ ଚିତ୍ର ଦେଖୁଛନ୍ତି ଯେ ପାରାସୁଟରେ ଯୋଉ ସମସ୍ତେ ଯୋଉ ଦକ୍ଷ ଯବାନ ମାନେ ଉପରେ ଯୋଉ ତାଙ୍କର ଦକ୍ଷତା ପ୍ରଦର୍ଶନ କରୁଥିଲେ, ସେମାନେ ତଳକୁ ଏବେ ଅବତରଣ କରିଛନ୍ତି। ଏବଂ ତାରି ଭିତରେ ମୁଁ ଟିକେ ଏ ଜାହାଜର ଦୃଶ୍ୟ ମଧ୍ୟ ଦେଖେଇବି, ସମୁଦ୍ର ଭିତରେ କିଭଳି ଭାବରେ ହେଲିକପ୍ଟର ଲ୍ୟାଣ୍ଡ କରୁଛି ଜାହାଜ ଉପରେ, ଆପଣ ଏ ଚିତ୍ର ଦେଖନ୍ତୁ। ଏବଂ ସେଇ ଯୋଉ ହେଲିକପ୍ଟରରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏ ସିଧାସଳଖ ଚିତ୍ର ହେଉଛି ପୁରୀ ବେଳାଭୂମିର। ଏ ପୁରୀ ବେଳାଭୂମିରେ ଆପଣ ଏ ଚିତ୍ର ଆଗରୁ କେବେ ଦେଖିନଥିବେ, କାରଣ ଏଇ ଯୋଉ ନୌସେନା ଦିବସର ଉପଲକ୍ଷେ ଯୋଉ କାର୍ଯ୍ୟକ୍ରମ, ଯୋଉ ରିହର୍ସଲ, ଯୋଉ ଡେମୋ ଆରମ୍ଭ ହୋଇଛି, ଏହା ନିଶ୍ଚିତ ଭାବରେ ଇଏ ସୃଷ୍ଟି କରୁଛି ଏକ ଭ୍ରମ ସୃଷ୍ଟି କରୁନି, ବାସ୍ତବରେ ଏ ସ୍ଥାନରେ ପହଞ୍ଚିଲେ ଆପଣ ନିଜେ ଅନୁଭବ କରିପାରିବେ। ଆପଣ ଦେଖନ୍ତୁ ହେଲିକପ୍ଟର ଗୁଡ଼ିକ, ଏ ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ। ହେଲିକପ୍ଟର ଗୁଡ଼ିକ କେବଳ କିଭଳି ଦକ୍ଷ ଯବାନ ମାନେ ସେମାନେ ତାଙ୍କର ଯୋଉ ଦକ୍ଷତା ପ୍ରତିପାଦିତ କରୁଛନ୍ତି ଏବଂ ଯୋଉ ତାଙ୍କର ଯୋଉ ଯୁଦ୍ଧ କୌଶଳ ସେମାନେ ପ୍ରତିପାଦିତ କରୁଛନ୍ତି। ଗୋଟିଏ ଧାରାରେ, ଗୋଟିଏ ଯୋଉ ସରଳ ରେଖାରେ ସେମାନେ ଆସୁଛନ୍ତି ଏବଂ ସେମାନଙ୍କର ଦକ୍ଷତା, ଯୋଉ ନାଭିର ଯୋଉ ହେଲିକପ୍ଟର ଗୁଡ଼ିକ ଅଛି, ଏଇଥିରୁ ସେମାନେ ସିଧାସଳଖ ଫାୟାରିଂ କରୁଛନ୍ତି ଏବଂ ଫାୟାରିଂ କରନ୍ତି ମଧ୍ୟ। ଆପଣ ଏ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ଆଗରୁ କେବେ ଦେଖିନଥିବେ। ସିଧାସଳଖ ନ୍ୟୁଜ୍ 7 କ୍ୟାମେରାରେ ଆପଣ ଏହାର ତାର ଲାଇଭ୍ ଚିତ୍ର ଦେଖୁଛନ୍ତି। ଏ ଲାଇଭ୍ ଚିତ୍ର ବୟାନ କରୁଛି ଯେ ପୁରୀର ଏଇ ଯୋଉ ବ୍ଲୁ ଫ୍ଲାଗ ବିଚ୍ରେ କିଭଳି ଭାବରେ ଯୁଦ୍ଧକ୍ଷେତ୍ରର ଭ୍ରମ ସୃଷ୍ଟି କରୁଛି, କାରଣ କୌଣସି ମୁହୂର୍ତ୍ତରେ ଶତ୍ରୁକୁ ପ୍ରତିହତ କରିବା ଭଳି, ଶତ୍ରୁକୁ ନିପାତ କରିବା ଭଳି ସେମାନେ ଦକ୍ଷତା ରଖନ୍ତି ବୋଲି ଏ ରିହର୍ସଲରୁ ପ୍ରତିପାଦିତ ହୁଏ। ଆପଣ ସେପଟେ ଦେଖନ୍ତୁ ଜାହାଜ, ଏ ଜାହାଜ ଆସିଛି, 25ଟି ଜାହାଜ ଆସିଛି। ଏଥିରୁ ଏଇ ଯୋଉ 40 କୋଟି ଯୋଉ ଏୟାରକ୍ରାଫ୍ଟ ଆସିଛି, ଏ ସମସ୍ତ ଏୟାରକ୍ରାଫ୍ଟ ବର୍ତ୍ତମାନ ପୁରୀରେ। ଯେ ନିଶ୍ଚିତ ଭାବରେ କହିବା, ଇଏ ହେଉଛି ପୁରୀ ସମୁଦ୍ର କୂଳର ବ୍ଲୁ ଫ୍ଲାଗ ବିଚ୍ର ଦୃଶ୍ୟ। ଆଉ ଇଏ ବ୍ଲୁ ଫ୍ଲାଗ ବିଚ୍ ନିଶ୍ଚିତ ଭାବରେ ଅନେକ ଦିନ ପର୍ଯ୍ୟନ୍ତ ମନେ ରଖିବ ଏ କାର୍ଯ୍ୟକୁ, କାରଣ ଆସନ୍ତାକାଲି ହେବ ଫାଇନାଲ ଡେମୋ, ଅର୍ଥାତ୍ ଯାହା ନୌସେନା ଦିବସ ଉପଲକ୍ଷେ ଯୋଉ 4 ତାରିଖ ଦିନ ଯାହା ଯାହା ସମରକଳା, ଯୋଉ 20ଟି ସମରକଳା ପ୍ରଦର୍ଶନ ହେବ, ସେଇ ସମରକଳା ମଧ୍ୟରୁ ସେଇ ସମର ଯୋଉ ଦକ୍ଷ ଯବାନମାନଙ୍କର, ଯୋଉ ବୀରତ୍ୱ ଯବାନମାନଙ୍କର ଯୋଉ ଦକ୍ଷତା, ସେମାନେ ନୌସେନା ଦିବସ ଉପଲକ୍ଷେ ସେମାନେ ପ୍ରତିପାଦିତ କରନ୍ତି। ଅନ୍ୟପକ୍ଷରେ ଆଜି ସକାଳେ ଆମେ ଆପଣଙ୍କୁ ପରିଲକ୍ଷିତ କରାଉଥିଲୁ, ଯୋଉ ଆର୍ମିର ଯୋଉ ଟ୍ୟାଙ୍କର ଗୁଡ଼ିକ ରହିଛି, ସେ ଟ୍ୟାଙ୍କର ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଗୋଟିଏ କୁହାଯାଇପାରିବ ଯେ ନୌସେନା ଦିବସରେ ଆର୍ମିର ଟ୍ୟାଙ୍କର କଣ ପାଇଁ ଉପସ୍ଥିତ। ଯେତେବେଳେ ଜଏଣ୍ଟ ଅପରେସନ ହୁଏ ସୂର୍ଯ୍ୟ, ସେତେବେଳେ ଜଏଣ୍ଟ ଅପରେସନରେ ଏ ଯୋଉ ନୌସେନା ମାନଙ୍କ ସହିତ ଯୋଉ ଆର୍ମିର ସୈନିକମାନେ ମଧ୍ୟ ସାମିଲ ହୁଅନ୍ତି। ତିନି ସେନାର ଯୋଉ ତିନି ସେନା, ସେମାନେ ସମସ୍ତେ ଏକ ହେଇଯାଆନ୍ତି, କାରଣ ଯେତେବେଳେ ଜଏଣ୍ଟ ଅପରେସନ ହୁଏ। ସେଇଥିପାଇଁ ଏଠି ଯେତେବେଳେ ଯୋଉ ନୌସେନାର ଦିବସ ଉପଲକ୍ଷେ ଯୋଉ କାର୍ଯ୍ୟକ୍ରମ କରାଯିବ ଆସନ୍ତା 4 ତାରିଖରେ, ତାର ଯୋଉ ଡେମୋ କରାଯାଉଛି, ତା ସହିତ କିଭଳି ଭାବେ ଆର୍ମିର ଜଏଣ୍ଟ ଅପରେସନ ହୁଏ, ସେ ଜଏଣ୍ଟ ଅପରେସନ ଜନିତ ସେମାନେ ମଧ୍ୟ ଏଇ ଜାଗାରେ ତାଙ୍କର ମଧ୍ୟ କଳା ପ୍ରଦର୍ଶନ ବା ଯାହା ତାଙ୍କର ବୀରତ୍ୱର ପ୍ରଦର୍ଶନ ପ୍ରତିପାଦିତ କରୁଛନ୍ତି। କହିବା ଗୋଟିଏ କଥା ଯେ ବ୍ଲୁ ଫ୍ଲାଗ ବିଚ୍, ଏ ବିଚ୍ ବର୍ତ୍ତମାନ ବିଚ୍ର ଅନୁଭବ ହୁଏ ନାହିଁ, ଏଠି ବର୍ତ୍ତମାନ ଯୁଦ୍ଧକ୍ଷେତ୍ରର ଅନୁଭବ ସୃଷ୍ଟି କରାଯାଏ। କାରଣ ଯୁଦ୍ଧକ୍ଷେତ୍ର ଆପଣ ଦେଖୁଥିବେ ଏଇ ଚିତ୍ର ସିଧାସଳଖ, ଏଇ ହେଲିକପ୍ଟର, ଏଇ ଯୋଉ ଏୟାରକ୍ରାଫ୍ଟ, ଏଇ ଏୟାରକ୍ରାଫ୍ଟ ସେଇ ଜାହାଜ ସମୁଦ୍ର ଭିତରେ ଯୋଉ ଜାହାଜ ଅଛି ତା ଭିତରେ ଲ୍ୟାଣ୍ଡିଂ କରିଥିଲା, ତା ଉପରେ ଲ୍ୟାଣ୍ଡିଂ କରିଥିଲା। ଏଠାରୁ ସିଧାସଳଖ ସେଠାରୁ ଗୋଳାବର୍ଷଣ କରାଯାଉଥିଲା ଏବଂ ତାର ଚିତ୍ର ଆପଣ ଦେଖୁଛନ୍ତି। ଆପଣ ଏ ଯୋଉ ଏୟାରକ୍ରାଫ୍ଟ ଗୁଡ଼ିକ ସେମାନେ କେମିତି ଆଗ ପଟିଆ ପଛ ପଟୁଆ କିଭଳି ଭାବରେ ସେମାନେ ତାଙ୍କର ଉଡ଼ାଣ ଭରୁଛନ୍ତି, ଆପଣ ଏ ଚିତ୍ର ଦେଖନ୍ତୁ। ଆମରି ସମ୍ମୁଖରେ ମାତ୍ର 20 ଫୁଟ 25 ଫୁଟ ଡିଫରେନ୍ସରେ ଆମେ ବର୍ତ୍ତମାନ ଅଛୁ। ଯୋଉ ଏ ଯୋଉ ଏୟାରକ୍ରାଫ୍ଟର ଆପଣ ଦେଖନ୍ତୁ, ନାଭିର ସ୍ୱତନ୍ତ୍ର ଭାବରେ ଏୟାରକ୍ରାଫ୍ଟ ଗୁଡ଼ିକ ସମୁଦ୍ର ଯୋଉ ବ୍ଲୁ ଫ୍ଲାଗ ବିଚ୍ରେ କିଭଳି ଭାବରେ ସେମାନେ ତାଙ୍କର ପଇଁତରା କରୁଛନ୍ତି ଏବଂ ଯୁଦ୍ଧ କଳା ଯୋଉ ଯୁଦ୍ଧକୁ ଯୋଉ ଡେମୋ ମାଧ୍ୟମରେ ସେମାନେ ଦେଖାଉଛନ୍ତି, ଏହା ନିଶ୍ଚିତ ଭାବରେ ଏ ସାରା ଓଡ଼ିଶାର ଲୋକ ନୁହନ୍ତି, ପର୍ଯ୍ୟଟକମାନେ ମଧ୍ୟ ଅନୁଭବ କରିବେ ଯେ ଯାହା ଆମେ ଆଖିରେ ଦେଖିପାରୁନୁ ସୀମାରେ କଣ ହେଉଛି, ଯେ ସୀମାରେ ଶତ୍ରୁପକ୍ଷ କଣ କରୁଛି, ଆତଙ୍କବାଦୀ ଠାରୁ ଆରମ୍ଭ କରି ସୀମା ଯବାନମାନେ, ଯୋଉମାନେ ଯୋଉ ବାହ୍ୟ ଯବାନମାନେ, ସେମାନେ କଣ କିଭଳି ଭାବରେ ଭାରତର ସୈନ୍ୟଙ୍କ ସହିତ ସେମାନେ ପେଶ ଆସୁଛନ୍ତି। ଏଇ କଳା ପ୍ରଦର୍ଶନ, ଏଇ ସମର ପ୍ରଦର୍ଶନ, ଏଇ ପ୍ରଦର୍ଶନରେ ଅନୁଭବ ହେବ ଯେ ନିଶ୍ଚିତ ଭାବରେ ଯେ ଏଇଭଳି ଭାବରେ ସେମାନେ ସୀମାରେ ତାଙ୍କର ଦକ୍ଷତା ପ୍ରତିପାଦନ କରୁଛନ୍ତି। ସୂର୍ଯ୍ୟ, ଆପଣ ଦେଖୁଛନ୍ତି ସୂର୍ଯ୍ୟ, ଏ ଚିତ୍ର ବ୍ଲୁ ଫ୍ଲାଗ ବିଚ୍ର, ଏହା କୌଣସି ସ୍ଥାନର ଏ ଯୋଉ ହେଲିକପ୍ଟର ନୁହେଁ, କୌଣସି ଅତିଥି ମାନଙ୍କର ନୁହେଁ, ଇଏ ହେଉଛି ନାଭିର ଦକ୍ଷ ଯୋଉ ଏୟାରକ୍ରାଫ୍ଟ। ଏ ନାଭିର ଦକ୍ଷ ଏୟାରକ୍ରାଫ୍ଟରେ ଦକ୍ଷ ଯବାନ ମାନେ ଅଛନ୍ତି, ଯେଉଁମାନେ କୌଣସି ମୁହୂର୍ତ୍ତରେ, କୌଣସି ପରିସ୍ଥିତିରେ, କୌଣସି ସ୍ଥିତିରେ ସେମାନେ ଯୁଦ୍ଧରେ ଶତ୍ରୁ ପକ୍ଷକୁ। ଆଉ ଏପଟେ ତାର ନଜାରା ନିଶ୍ଚିତ ଏ ଦୃଶ୍ୟକୁ ମଧ୍ୟ ତାର ନଜାରାକୁ ଅବିନାଶ ୱାଇଡ୍ ସଟ୍ରେ କର। ଏ ଏୟାର ନଜାରାକୁ ବର୍ତ୍ତମାନ କଏଦ କରୁଛନ୍ତି ଏବଂ କ୍ଲାପିଂ କରୁଛନ୍ତି, ତାଳି ମାରୁଛନ୍ତି ଏଇ ଦର୍ଶକମାନେ। ଏଇ ଦର୍ଶକମାନଙ୍କ ଭିତରେ ଉତ୍କଣ୍ଠା ଯେ ସେମାନେ ଏଇ ଦିନକୁ ଅପେକ୍ଷା ଥିଲା ଯେ କିଭଳି ଭାବରେ ସେ ତାଙ୍କର ଏଇ ଯୋଉ ନୌସେନାର ଯବାନମାନଙ୍କର ଯୋଉ ଦକ୍ଷତା ପ୍ରତି ମାନେ ପ୍ରତିପାଦିତ କରୁଛନ୍ତି, ସେମାନେ କିଭଳି ଭାବରେ ତାକୁ ସେମାନେ ଉପଲବ୍ଧ କରିବେ ଏବଂ ତାକୁ କେମିତି ସେମାନେ ଉପଲବ୍ଧି କେମିତି ନେବେ। ଏବଂ ତାରି ଭିତରେ ମୁଁ ଆପଣଙ୍କୁ ଯାହା କହୁଥିଲି, ଏପଟକୁ ଆଉ ଗୋଟେ ଦେଖିବା ପାଇଁ ଚାହିଁବି। ଏପଟେ ଦେଖନ୍ତୁ ନାଭିର ଯୋଉ ରହିଛି ଏୟାରକ୍ରାଫ୍ଟ ଗୁଡ଼ିକ, ଏ ଏୟାରକ୍ରାଫ୍ଟ ଯୋଉ କିଭଳି ଭାବରେ ସେମାନେ ଏ ଗୋଟିଏ ଗ୍ରୁପ ଗଲା ପରେ ଏବେ ଅନ୍ୟ ଗ୍ରୁପ ଆସିକି ପହଞ୍ଚୁଛନ୍ତି। ତ ସେମାନେ ତାଙ୍କର ପ୍ରତିପାଦିତ କରୁଛନ୍ତି, ସେମାନେ ତାଙ୍କର ଦକ୍ଷ ଯବାନମାନଙ୍କର ଯୋଉ ରହିଛି ଯୋଉ ଯୁଦ୍ଧ କରିବାର ଶୈଳୀ, ଯୋଉ ଯୁଦ୍ଧ କରିବାର ଯୋଉ ଟେକ୍ନିକ ରହିଛି, ସେ ଟେକ୍ନିକ ମାଧ୍ୟମରେ କିଭଳି ଭାବରେ ସେମାନେ କରନ୍ତି ଏବଂ ଯୁଦ୍ଧ ଶତ୍ରୁକୁ ପ୍ରତିହତ କରିବା ପାଇଁ ସେଇଭଳି ଭାବରେ ସେମାନେ ସେଇ ମେଥଡରେ, ସେଇ ପ୍ରୋସେସରେ ସେମାନେ ସମ୍ପୂର୍ଣ୍ଣ ଭାବରେ, ଏହା କୌଣସି ଦିଖାବା ନୁହେଁ, ଇଏ ହେଉଛି ବାସ୍ତବ ଚିତ୍ର ସୂର୍ଯ୍ୟ। ଇଏ ଦକ୍ଷ ଦେଖନ୍ତୁ, ସେ ଯବାନକୁ ଦେଖନ୍ତୁ, ସେ କେମିତି ତାଙ୍କର ଦକ୍ଷତା, ସେ ଯବାନ ଦକ୍ଷ ଯବାନଙ୍କର ସେ ଦେଖନ୍ତୁ ସେ କିଭଳି ଭାବରେ ତାଙ୍କର ଟ୍ରେନିଂର ଯୋଉ କିଭଳି ଭାବରେ ଦକ୍ଷତା ସେମାନେ ପ୍ରତିପାଦିତ କରିଛନ୍ତି। ଏବଂ ଆଜି ଦେଖନ୍ତୁ କିଭଳି ଭାବରେ ସେ ଡେମୋ ଶୋ ଦେଖାଉଛନ୍ତି। ୱାଇଡ୍ ସଟ୍ରେ ନିଅନ୍ତୁ ଅବିନାଶ, ଦେଖାନ୍ତୁ, ସମସ୍ତେ ଦେଖନ୍ତୁ ନ୍ୟୁଜ୍ 7 ଟେଲିଭିଜନରେ ଯାହା ଦୂରଦର୍ଶନରେ ଦେଖୁଥିଲେ ସମସ୍ତେ, ଆଜି ସେମାନେ ଦେଖୁଛନ୍ତି ନ୍ୟୁଜ୍ 7 କ୍ୟାମେରା ମାଧ୍ୟମରେ, ନ୍ୟୁଜ୍ 7 ଟେଲିଭିଜନ ଆଗରେ ବସିକରି। ଆପଣ ଦେଖନ୍ତୁ ସମୁଦ୍ର କୂଳରେ, ଏ ସମୁଦ୍ର ଭିତରେ ସେ କେମିତି ଅବତରଣ କରୁଛନ୍ତି, ଯେ ସେ ଯବାନକୁ ଦେଖନ୍ତୁ କିଭଳି ଭାବରେ ଦକ୍ଷତା ତାଙ୍କର, ସେ କିଭଳି ଭାବରେ ସେମାନେ ତାଙ୍କର ଶତ୍ରୁ ପ୍ରତିହତ କରନ୍ତି। ଦେଖନ୍ତୁ ସେମାନଙ୍କର ସେଇ ଯୋଉ ଦକ୍ଷତାର ଯୋଉ ପାରଦର୍ଶିତା ଦେଖନ୍ତୁ ନିଶ୍ଚିତ ଭାବରେ ସୂର୍ଯ୍ୟ।
ନିଶ୍ଚିତ ଚିତ୍ତରଞ୍ଜନ, ଆମେ ଚିତ୍ର ଦେଖିପାରୁଛୁ ଏଠି କିଭଳି ସୁରକ୍ଷିତ ଓହ୍ଲାଉଛନ୍ତି ଏବଂ ସେଠି ତାପରେ ଅପରେସନ୍ ଯେଉଁ ଜାଗାରେ ସବୁ କରାଯାଏ, ସେ ଜାଗାରେ କେମିତି ରେସ୍କ୍ୟୁ କରାଯାଏ ଏବଂ ସେଠି କେମିତି ଅବତରଣ କରାଯାଉଛି। ସିଙ୍ଗଲ ରୋପ୍ ଏବଂ ଗୋଟେ ବାସ୍କେଟ୍ ଉଭୟ ଆମେ ଆପଣଙ୍କୁ ଦେଖେଇଲୁ ଏବଂ ଯେଉଁଭଳି ଭାବେ ସ୍ଥିତିରେ କେମିତି ପୁଣି ଫେରି ଯାଉଛନ୍ତି, ଅପରେସନ୍ ସାରି ପାରାସୁଟ୍ରେ ଓହ୍ଲେଇ ପୁଣି ଫେରି ଯାଉଛନ୍ତି, ଏ ଚିତ୍ର ମଧ୍ୟ ଆମେ ଦେଖିଲୁ। ଇଏ ଛୋଟିଆ ଛୋଟିଆ ଗୋଟେ ଗୋଟେ ଡେମନଷ୍ଟ୍ରେସନ୍ ସାରା ଭାରତବାସୀଙ୍କ ପାଇଁ ଏକ ଗର୍ବର ଦିନ, ଗୌରବର ଦିନ। ଆମେ ସମସ୍ତେ ଦେଖିପାରୁଛନ୍ତି ଆମ ନୌସେନାର ପରାକ୍ରମ ଏବଂ ଏ ଦୃଶ୍ୟ ଆମକୁ ଦେଖାଉଥିଲେ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି, ଆମ ସହିତ ଲଗାତାର ଯୋଡ଼ି ଅଛନ୍ତି। ସେ ଦୃଶ୍ୟ ଦେଖାଉଥିଲେ, ଗୋଟେ ପଟେ ଅବତରଣର ଦୃଶ୍ୟ ଏବଂ ଅନ୍ୟପଟେ ଯେଉଁ ଆମେ ଦୃଶ୍ୟ ଦେଖୁଥିଲୁ ଆମର ଶକ୍ତି ଏବଂ ପରାକ୍ରମର ଦୃଶ୍ୟ ଆପଣ ଦେଖୁଛନ୍ତି। ନୌସେନା ଦିବସ ପାଇଁ ଏ ପରାକ୍ରମର ଦୃଶ୍ୟ। ଚିତ୍ତରଞ୍ଜନ, ଯେମିତି ଆପଣ ଚିତ୍ର ଦେଖାଉଥିଲେ, ନିଶ୍ଚିତ ଭାବେ କହିପାରିବା ଯେ ଇଏ ତ ଏକ ଝଲକ ମାତ୍ର। ଏଇଭଳି ଅନେକ ଆହୁରି କାରନାମା ଅଛି ଆମ ସୈନିକମାନଙ୍କର, ଯେମିତି ଆପଣ କହୁଛନ୍ତି ଯେ ପରାକାଷ୍ଠା ଦେଖାଉଛନ୍ତି ଏବଂ ଯେମିତି ଟିକେ ପୂର୍ବରୁ ଆପଣ ଆମକୁ ଦେଖାଉଥିଲେ, ଅନେକ ଛୋଟ ଛୋଟ ପିଲା ମଧ୍ୟ ସେ ଦର୍ଶକଙ୍କ ଭିତରେ ଅଛନ୍ତି, ଯେଉଁମାନେ ଆମ ଦେଶର ଭବିଷ୍ୟତ, ସେମାନେ ମଧ୍ୟ ଗର୍ବିତ ଅନୁଭବ କରୁଛନ୍ତି ନିଜକୁ ଯେ ଆମେ ସମସ୍ତେ ଭାରତବାସୀ ଏବଂ ଆମ ସେନା ଏତେ ସକ୍ଷମ।
And was popular among sailors as a way of staying physically fit and as a source of recreation.
Chittaranjan, ଆଲୋକ ପାଖକୁ ଫେରିବା। ଆଲୋକ ଆମ ସହିତ ଲଗାତାର ଯୋଡ଼ି ଅଛନ୍ତି, ଆମ ବରିଷ୍ଠ ସହଯୋଗୀ ଆଲୋକ। ଆମେ ଟିକେ ପୂର୍ବରୁ ଦେଖୁଥିଲୁ ଯେ ହେଲିକପ୍ଟର କେମିତି ଅବତରଣ କରୁଛନ୍ତି ଏବଂ କେମିତି ବାସ୍କେଟ୍ ମାଧ୍ୟମରେ ଓହ୍ଲାଉଛନ୍ତି ଏବଂ ସିଙ୍ଗଲ କେମିତି ଜଣେ ଯବାନ ଓହ୍ଲେଇ ପରାକାଷ୍ଠା ଦେଖାଉଛନ୍ତି। ଯେମିତି ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲୁ, ଅନେକ ଛୋଟ ଛୋଟ ପିଲା ମଧ୍ୟ ଦର୍ଶକଙ୍କ ଭିତରେ ଅଛନ୍ତି, ଯେଉଁମାନେ ଆମ ଦେଶର ଗର୍ବ, ଗୌରବ, ଭବିଷ୍ୟତ। ସେମାନେ ମଧ୍ୟ ଆଜି ଅନୁଭବ କରୁଥିବେ ଯେ ଆମର ନୌସେନା, ଆମ ସେନା କେତେ ପାରିବାର।
ଓକେ ସୂର୍ଯ୍ୟ, ଦେଖିପାରୁଥିବେ ଆମେ ଯୋଉ ଦୃଶ୍ୟ ବର୍ତ୍ତମାନ ଦେଖାଉଛେ ଆମ ଦର୍ଶକଙ୍କ ମଧ୍ୟରୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରୁ, ଏ ହେଉଛନ୍ତି ନୌସେନା ଛାତ୍ରୀଙ୍କ ଦ୍ୱାରା ହର୍ନ ପାଇପ୍, ଯୋଉଟାକି ରହିଛି, ଯୋଉ ରହିଛି ନୌସେନାଙ୍କର ଜୀବନଶୈଳୀ, ଯୋଉ ନୌସେନା ମାନେ ବୀର ସୈନିକ ମାନେ ରହିଛନ୍ତି, ନୌସୈନିକ ମାନେ ରହିଛନ୍ତି, ତାଙ୍କର ଜୀବନଶୈଳୀ କ'ଣ ଏବଂ ତାଙ୍କର ଦାୟିତ୍ୱ ସବୁ କ'ଣ, ଏସବୁକୁ ସେମାନେ ଯୋଉ ନୌସେନା ରହିଛନ୍ତି, ଯୋଉ ହର୍ନ ପାଇପ୍ ନୌସେନାର ଛାତ୍ରୀଙ୍କ ଦ୍ୱାରା ଏଭଳି ଭାବେ ସେମାନେ ପ୍ରଦର୍ଶିତ କରୁଛନ୍ତି। ଦେଖିବେ ସୁନ୍ଦର ଚିତ୍ତାକର୍ଷକ ସେମାନେ ପ୍ୟାରେଡ କରୁଛନ୍ତି ଏବଂ ଯେଉଁ ନୃତ୍ୟ ରହିଛି, ନିଶ୍ଚୟ ଭାବେ ସମସ୍ତେ ଏଥିରେ ଅନୁପ୍ରାଣିତ ମଧ୍ୟ ହେବେ ଯେ ଜଣେ ନୌ ବୀର, ନୌ ସୈନିକ ସେ ଦେଶର ତଟ ସୁରକ୍ଷାରେ କେତେ ନିଜକୁ ସମର୍ପିତ କରିଥାଏ, ତାଙ୍କର ଦୈନିକ ଜୀବନଚର୍ଯ୍ୟା କ'ଣ ଥାଏ, ତାଙ୍କର ଯେଉଁ ଦେଶର ସେବା କରିବାରେ ତାଙ୍କର କେତେ ତାଙ୍କର ସେମାନେ ବ୍ରତୀ ଥାନ୍ତି, ତାଙ୍କର କର୍ମନିଷ୍ଠା ସେମାନେ କେତେ ଥାନ୍ତି, କେତେ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ଦେଶର ଏବଂ ତଟ ଜଗିବାରେ। ଏ ଯେଉଁ ହର୍ନ ପାଇପ୍ ନୌସେନା ଛାତ୍ରୀଙ୍କ ଦ୍ୱାରା ବର୍ତ୍ତମାନ ଯେଉଁ ଡେମନଷ୍ଟ୍ରେସନ କରାଯାଉଛି, ଓପନ ଡେମନଷ୍ଟ୍ରେସନ କରାଯାଉଛି ସୂର୍ଯ୍ୟ, ଏଥିରେ ଜୀବନଶୈଳୀର ବାର୍ତ୍ତା ଦିଆଯାଉଛି। ତା ସହିତ ନୌସେନାର ଅଧିକାରୀ, ନୌସେନା ସୈନିକ ବୀର ଯବାନଙ୍କର ଯେଉଁ ତାଙ୍କର ଦୈନନ୍ଦିନ ଦାୟିତ୍ୱ କ'ଣ ରହିଛି ତା ଉପରେ ସେମାନେ ଏହାର ବାର୍ତ୍ତା ଦେଉଛନ୍ତି। ଏମାନେ ହେଉଛନ୍ତି ସି କ୍ୟାଡେଟ୍ ଯେଉଁ ରହିଛନ୍ତି, ସି କ୍ୟାଡେଟଙ୍କ ଦ୍ୱାରା ଏଭଳି ଭାବେ ସୁନ୍ଦର ଆକର୍ଷଣୀୟ ଚିତ୍ତାକର୍ଷକ ସେମାନେ ମଧ୍ୟ ଏ ନୃତ୍ୟ କରୁଛନ୍ତି, ଯେ ନୃତ୍ୟରେ ମଧ୍ୟ ଭରି ରହିଛି ଜଣେ ନୌ ସୈନିକର ଇତିହାସ କଥା, ଜଣେ ନୌ ସୈନିକର ବୀରତ୍ୱର କଥା, ଜଣେ ନୌ ସୈନିକର ସାହସ ଆଉ ଉଦ୍ୟମତାର କଥା। ଏବଂ ଦେଖିପାରୁଥିବେ କିଭଳି ଭାବେ ସୁନ୍ଦର ଆକର୍ଷଣୀୟ ଭାବେ ସେମାନେ ଯେଉଁଠି ମହାମହିମ ରାଷ୍ଟ୍ରପତି ଯେଉଁଠି ବସିବେ ତାଙ୍କର ସମ୍ମୁଖରେ ହିଁ ଏଇ ବ୍ୟାଣ୍ଡ ପାଇପ୍ ଯେଉଁ ରହିଛି, ହର୍ନ ପାଇପ୍ ଯେଉଁଟା କୁହାଯାଉଛି, ନୌସେନା ଛାତ୍ରୀଙ୍କ ଦ୍ୱାରା, କ୍ୟାଡେଟଙ୍କ ଦ୍ୱାରା ଏହା କରାଯାଉଛି। ଗୋଟେ ପଟେ ପୁରୀ ସି ବିଚ୍ରେ ଏଇ ଯେଉଁ ସୁନ୍ଦର ଆକର୍ଷଣୀୟ ଚିତ୍ତାକର୍ଷକ ସମର ସଜ୍ଜା, ତାପରେ ତା ସହିତ ଯୁଦ୍ଧପୋତ, ପ୍ରାୟ ପାଖାପାଖି 15ଟି ଯୁଦ୍ଧପୋତ ଏବଂ 40ରୁ ଅଧିକ ଏୟାରକ୍ରାଫ୍ଟ, ବିଭିନ୍ନ ସେମାନେ ଚିତ୍ତାକର୍ଷକ ସେମାନେ ତାଙ୍କର ରଣକୌଶଳ କରୁଛନ୍ତି। ଏବଂ ସେଥିରେ ମଧ୍ୟ ପୁରୀରେ ମଧ୍ୟ ସ୍ୱତନ୍ତ୍ର ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 4 ତାରିଖ ଯେତେବେଳେ ଏହି ସମୟରେ ଏଠାରେ ଉପସ୍ଥିତ ରହିଥିବେ, ତାଙ୍କୁ ଏଭଳି ଭାବେ କିଭଳି ଭାବେ ଦେଖିପାରୁଥିବେ, ବୋମ୍ ବ୍ଲାଷ୍ଟଠୁ ଆରମ୍ଭ କରି ବ୍ୟାନର ଫର୍ମେସନ, ସବମେରିନ୍ ମଧ୍ୟ ରହିଛି, ସବମେରିନ୍ ଫାଷ୍ଟ ରହିଛି, ମସ୍କୋ ଡେମୋ ରହିଛି, ଆମ୍ଫିବିୟସ୍ ଡେମୋ ରହିଛି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ ଭାରତୀୟ ନୌସେନାର ସବୁଠାରୁ ଦୁର୍ଦ୍ଧର୍ଷ ଯେଉଁ ମାର୍କୋସ୍ କମାଣ୍ଡର ରହିଛନ୍ତି, ଏ ମାର୍କୋସ୍ କମାଣ୍ଡରଙ୍କ ଦ୍ୱାରା ମଧ୍ୟ ସ୍ୱତନ୍ତ୍ର ଭାବରେ ଏଠି ତାଙ୍କର ଅପରେସନ ମଧ୍ୟ ଏଠାରେ ପ୍ରଦର୍ଶିତ କରାଯାଉଛି। ଆଉ ଏପଟେ ଯେଉଁ ଦୃଶ୍ୟ ଦେଖାଯାଉଛି, ସମୁଦ୍ର ବକ୍ଷରେ ଜାହାଜମୟ, ଯେଉଁଠିକି ଯୁଦ୍ଧ ଜାହାଜ ରହିଛି, ଯୁଦ୍ଧପୋତ ରହିଛି ଏବଂ ଓଡ଼ିଆ ଯେଉଁ ନୌସେନା, ନୌ ବୀର, ନୌ ସୈନିକର ବାର୍ତ୍ତା ଏଠି ବହନ କରୁଛି ଏବଂ ଯେଉଁ ବୀରତ୍ୱର ବାର୍ତ୍ତା ଦେଇଛନ୍ତି, ଅଦମ୍ୟ ସାହସ ଶକ୍ତି ସହିତ ଦିନ ରାତି ଆମ ଦେଶକୁ ସଦାବେଳେ ସୁରକ୍ଷା ଯୋଗାଇ ଆସୁଛନ୍ତି, ତାଙ୍କର ମଧ୍ୟ ଏଇ ନୌସେନା ନୌ ସୈନିକର ମଧ୍ୟ ସେଠାରେ ବାର୍ତ୍ତା ଦିଆଯାଉଛି। ଆମେ ଦେଖିପାରୁଥିବା ଆଉ ଗୋଟେ ଦୃଶ୍ୟ ଯେ ସମୁଦ୍ର ବକ୍ଷରେ କିଭଳି ଭାବେ ବର୍ତ୍ତମାନ ଯେଉଁ ଯୁଦ୍ଧପୋତ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ପୋଜିସନ ନେଇଛନ୍ତି ଏବଂ ତା ସହିତ ସେଠାରେ ମଧ୍ୟ ଯେଉଁ ହେଲିକପ୍ଟର ରହିଛି ଏବଂ ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ ରହିଛି, ହକ୍ ଏଜେଟି କଥା କୁହନ୍ତୁ, ମିଗ୍ 29K ଆକାଶର ଚିତ୍ତାକର୍ଷକ କଥା କୁହନ୍ତୁ କି MH-60R ଆକାଶରୁ ଗୋଳା ବାରୁଦ ବର୍ଷା କଥା କୁହନ୍ତୁ, କଥା କୁହନ୍ତୁ, ଗୋଟେ ଯୁଦ୍ଧ ହେଉଛି।
ଭାରତୀୟ ନୌସେନାକୁ ଯେତେବେଳେ ଜଏଣ୍ଟ ଅପରେସନ ଥାଏ କିମ୍ବା ଜଏଣ୍ଟ କମାଣ୍ଡ ଅପରେସନ ଥାଏ, ଯେତେବେଳେ
ନୌସେନାକୁ ଯେତେବେଳେ ଜଏଣ୍ଟ ଅପରେସନ ଥାଏ କିମ୍ବା ଜଏଣ୍ଟ କମାଣ୍ଡ ଅପରେସନ ଥାଏ, ଯେତେବେଳେ ନୌସେନା ଆର୍ମିର ମଧ୍ୟ ସହଯୋଗ ଲୋଡ଼ିଥାଏ, ସେ ସମୟରେ ମଧ୍ୟ ଏଭଳି ଭାବେ ଯେଉଁ ଟ୍ୟାଙ୍କର ମଧ୍ୟ ଆସି ସେମାନେ ମଧ୍ୟ ବିଭିନ୍ନ ସମୟରେ ରହିଥାଏ, ଯେଉଁଟାକି ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ସେମାନେ ଭାସମାନ ଅବସ୍ଥାରେ ସମୁଦ୍ର ଭିତରୁ ସ୍ଥଳଭାଗକୁ ପହଞ୍ଚିବାର ମଧ୍ୟ ତାଙ୍କର କ୍ଷମତା ରହିଥାଏ। ବର୍ତ୍ତମାନ ଦେଖିପାରୁଥିବେ ବାୟୁସେନାର ସୁନ୍ଦର ଚିତ୍ତାକର୍ଷକ ରହିଛି, ଗୋଳା ଯେଉଁ ବାରୁଦ ଯେଉଁ ରହିଛି, ନିଆଁ ଗୋଳା ଅଗ୍ନିବର୍ଷାର ବାରୁଦ ବର୍ତ୍ତମାନ ଅଗ୍ନିବର୍ଷା କରାଯାଉଛି ଏବଂ ଭାରତୀୟ ବାୟୁସେନାର ଯେଉଁ ରହିଛି, ବାୟୁସେନାର ଯେଉଁ ରହିଛି ହେଲିକପ୍ଟର।
ନିଶ୍ଚୟ ଭାବେ ଆଲୋକ, ଟିକେ ଅଟକାଇବାକୁ ଚାହିଁବି। ଚିତ୍ତରଞ୍ଜନ ଆମ ସହିତ ଯୋଡ଼ି ସାରିଲେଣି, ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ, ଟିକେ ପୂର୍ବରୁ ଆମେ ଯେଉଁ ଦୃଶ୍ୟ ଦେଖିଲୁ, ସେ ଯେଉଁ ଗୋଳା ବାରୁଦ ବର୍ଷା କରିବାର ଯେଉଁ ଦୃଶ୍ୟ ଥିଲା, ନିଶ୍ଚିତ ଭାବେ ଚମତ୍କାର ଦୃଶ୍ୟ ଥିଲା।
ନିଶ୍ଚିତ ଭାବରେ ଏ ଯାହା ଆମେ ଦେଖୁଥିଲୁ ସିଧାସଳଖ ସମୁଦ୍ର ଗର୍ଭରୁ ଯେଉଁ ହେଲିକପ୍ଟର ଆସିବାର ଜଣା ତ ପଡୁଥିଲା ଗୋଟାଏ ହେଲିକପ୍ଟର ଆସୁଛି ବୋଲି, କିନ୍ତୁ ତା ଭିତରୁ ଯେତେବେଳେ ତିନୋଟି ବାହାରିଥିଲା ନିଶ୍ଚିତ ଭାବରେ ସେ ଏକ ଆକର୍ଷଣୀୟ ଚିତ୍ର ଥିଲା ଏବଂ ସେ ଯେଉଁ ଗୋଳାବର୍ଷଣ ଥିଲା ତାହା ନିଶ୍ଚିତ ଭାବରେ ଦୀପାବଳିର ଭ୍ରମ ସୃଷ୍ଟି କରୁଥିଲା, କିନ୍ତୁ ତାହା ଦୀପାବଳି ନଥିଲା, ତାହା ଥିଲା ଏ ନାଭିକ ଯେଉଁ ଦକ୍ଷ କମାଣ୍ଡରଙ୍କର, ଯେଉଁ ଦକ୍ଷ ଯବାନଙ୍କର ଯେଉଁ ଗୋଳାବର୍ଷଣ କିଭଳି ଭାବରେ ଶତ୍ରୁକୁ ପ୍ରତିହତ କରିବା ଭଳି ଦୃଶ୍ୟ ଆପଣ ଦେଖନ୍ତୁ। ଏ ଜେଟ୍ ଗୁଡ଼ିକ କିଭଳି ଭାବରେ ସେମାନେ ପଇଁତରା କରୁଛନ୍ତି, ସେମାନେ ଏଠାରେ ପ୍ରତିପାଦିତ କରୁଛନ୍ତି ଯେ କିଭଳି ଭାବରେ ସେମାନେ ଜଳରାଶି ମଧ୍ୟରେ କୌଣସି ଆତଙ୍କବାଦୀ, କୌଣସି ଶତ୍ରୁ ଯଦି ସେମାନେ ପ୍ରବେଶ କରନ୍ତି ତାକୁ କିଭଳି ଭାବରେ ନିହତ କରିବେ। ଏବଂ ସେମାନେ ଯେଉଁ ପଇଁତରା କରୁଛନ୍ତି ଏ ପଇଁତରା ଅତି ନିକଟରେ ନୁହେଁ, ଏ ପଇଁତରା ଅନେକ ଦୂରରେ ସେମାନେ ପଇଁତରା ମାରୁଛନ୍ତି। ଆପଣ ସିଧାସଳଖ ତାର ଚିତ୍ର ଦେଖୁଛନ୍ତି, ଏ ବ୍ଲୁ ଫ୍ଲାଗ ବିଚ୍ର ଦୃଶ୍ୟ। ଆଉ ଏ ଜାହାଜ ଗୁଡ଼ିକ ଦେଖିଲେ ସତେ ଯେମିତି ସୂର୍ଯ୍ୟ ଆପଣଙ୍କୁ ଯେଉଁ ଚିତ୍ତାକର୍ଷକ ଯେଉଁ ଦୃଶ୍ୟ ଆପଣଙ୍କୁ କହିବି ଯେ କେବଳ କ୍ୟାମେରା ଲେନ୍ସ ଭିତରେ ଗୋଟାଏ ଯୋଡ଼ାଏ ଜାହାଜ ଆସୁଛି, ଆଖିର ସୀମା ଯୁଆଡ଼େ ଯାଉଛି। ଆମେ ଦେଖୁଛୁ ଏଠି ଚିତ୍ର ଯେ ଆଖିର ଯେଉଁ ସୀମା, ଯେଉଁ କୁହାଯାଏ ଦିଗ୍ବଳୟର ଶେଷ ସୀମା ପର୍ଯ୍ୟନ୍ତ, ତାହା ନିଶ୍ଚିତ ଭାବରେ ପ୍ରକୃତ ଯେଉଁ ଦିଗ୍ବଳୟ ବୋଲି କୁହାଯାଏ, ତାହା ପ୍ରକୃତ ଇଏ ଆଖିର ଚତୁଃପାର୍ଶ୍ୱ ନଜର କଲେ ଯୁଆଡ଼େ ଦେଖିବେ ଖାଲି ସମୁଦ୍ର। ଏ ବେଳାଭୂମିରେ, ସମୁଦ୍ର ଗର୍ଭରେ ଆଉ ବ୍ଲୁ ଫ୍ଲାଗ ବିଚ୍ର ସମ୍ମୁଖ ଭାଗରେ ଖାଲି ଜାହାଜ ହିଁ ଜାହାଜ। ଆଉ ଇଏ ଜାହାଜକୁ ବାଣିଜ୍ୟ ଜାହାଜ ନୁହେଁ, ଇଏ ହେଉଛି ନେଭି, ଯେଉଁ କୁହାଯାଏ ନୌସେନାଙ୍କର ଯେଉଁ ଦକ୍ଷ କମାଣ୍ଡର ମାନଙ୍କର ଯେଉଁ ଜାହାଜ, ଯେଉଁଥିରେ ଏୟାରକ୍ରାଫ୍ଟ ଗୁଡ଼ିକ ଲ୍ୟାଣ୍ଡ କରିପାରୁଛି ଏବଂ ସିଧାସଳଖ ତାରି ଦେହରୁ ମଧ୍ୟ ଗୋଳାବର୍ଷଣ କରାଯାଇପାରୁଛି ସମୁଦ୍ର ଗର୍ଭରୁ। ଇଏ ହେଉଛି ସେଇ ଜାହାଜ। ସେଇ ଜାହାଜରେ କିଭଳି ଭାବରେ ଶତ୍ରୁକୁ ପ୍ରତିହତ କରିବା ଭଳି ଦୃଶ୍ୟ ଆପଣ ଦେଖୁଛନ୍ତି। ମୋର ମଧ୍ୟ ଦକ୍ଷ କ୍ୟାମେରା ପର୍ସନ ଅବିନାଶ ସେ ଦୃଶ୍ୟକୁ ମଧ୍ୟ କଏଦ କରୁଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖନ୍ତୁ ଏ ଜେଟ୍ ଗୁଡ଼ିକର କିଭଳି ଭାବରେ ସେମାନେ ସେ ଯେଉଁ ବିମାନ ଗୁଡ଼ିକ, ଯେଉଁ ଜେଟ୍ ଗୁଡ଼ିକ ଯେଉଁଭଳି ଭାବରେ ସେମାନଙ୍କର ଯେଉଁ ଚିତ୍ତାକର୍ଷକ ଯେଉଁ ପଇଁତରା, ଯେଉଁ କୁହାଯିବ ପଇଁତରା ମାରୁଛନ୍ତି, ତାହା ନିଶ୍ଚିତ ଭାବରେ ଇଏ ସୀମା ଉପରେ ପଇଁତରା ମାରିବା ଭଳି ଦୃଶ୍ୟ ଏବଂ ସୀମାରେ ଥିବା ଭଳି, ସୀମାରେ ଠିଆ ହୋଇଥିବା ଭଳି ଆମର ଭ୍ରମ ସୃଷ୍ଟି ହେଉଛି। ଖାଲି ସେତିକି ନୁହଁ, ଯେଉଁ ଆର୍ମିର ଯେଉଁ ଟ୍ୟାଙ୍କର ଗୁଡ଼ିକ ରହିଛି, ଆପଣ ଦେଖୁଛନ୍ତି ଆକାଶକୁ ଚିରି ଦୁଇ ଫାଳ କରି ଚାଲିଗଲା ଭଳି ଏ ଜେଟ୍ ଗୁଡ଼ିକ, ଏ ବିମାନ ଗୁଡ଼ିକ ଯାଉଛି। ତାହା ନିଶ୍ଚିତ ଭାବରେ ଦେଖୁଥିବା ବ୍ୟକ୍ତି ହିଁ ଅନୁଭବ କରିପାରିବେ, କାରଣ ଦୂରଦର୍ଶନ ମାଧ୍ୟମରେ ଏସବୁ ଜିନିଷ ଅନୁଭବ କରିହେବନି, କାରଣ ଆମେ ସୀମିତ କ୍ୟାମେରା ଲେନ୍ସରେ ଆମେ ଦେଖାଉଛୁ ଏ ଚିତ୍ରକୁ। କିନ୍ତୁ ପର୍ଯ୍ୟାପ୍ତ ମାତ୍ରାରେ ଆପଣ ଦେଖନ୍ତୁ, କେବଳ ସୀମିତ ସୀମାରେ ଆମେ ଦେଖାଉଛୁ କ୍ୟାମେରା ଲେନ୍ସରେ, କିନ୍ତୁ ପର୍ଯ୍ୟାପ୍ତ ଭାବରେ ଆପଣ ଦେଖନ୍ତୁ। ଆଉ ଗୋଟେ ଚିତ୍ର ଆପଣ ଦେଖିବା ପାଇଁ ଚାହିଁବି, ଅବିନାଶକୁ ଟିକେ ସବୁଠାରୁ ଦୂରରେ ଦେଖିବା ପାଇଁ ଚାହିଁବି। ତା ଭିତରେ ସମୁଦ୍ର ଗର୍ଭ ଭିତରେ ଦେଖନ୍ତୁ ଯେଉଁ ଗୋଳା, ଯେଉଁ ଆଲୋକ ପିଣ୍ଡୁଳା ଭଳି ଦେଖାଯାଉଛି, ଯେଉଁ ଅଗ୍ନି ବର୍ଷା ଭଳି ଦେଖାଯାଉଛି, ତାହା ସମୁଦ୍ର ଗର୍ଭ ଭିତରେ ପାଖାପାଖି ଏ କୂଳରୁ ପାଖାପାଖି 2000 3000 ଫୁଟ ଡିଷ୍ଟାନ୍ସରେ, ଦୂରତ୍ୱ ମଧ୍ୟରେ ସେମାନେ ଯେଉଁ ଗୋଳାବର୍ଷଣ କରୁଛନ୍ତି, ସେ ଚିତ୍ର ଆପଣ ଦେଖନ୍ତୁ। ଇଏ ହେଉଛି ସେଇ ଯେଉଁ ଜାହାଜ ଭିତରେ ଥାଇ ଏହା ଗୋଳାବର୍ଷଣ କରାଯାଉଛି। ନିଶ୍ଚିତ ଭାବରେ ଏ ହେଉଛି ସବୁଠାରୁ ଚିତ୍ତାକର୍ଷକ କଳା ପ୍ରଦର୍ଶନ ବୋଲି କୁହାଯିବ। ଆପଣ ଦେଖନ୍ତୁ, ସେ ଗୋଳାବର୍ଷଣ ପରେ ସେ ଜେଟ୍ କେମିତି ଆଗକୁ ଆଗକୁ ବଢୁଛନ୍ତି, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏ ଚିତ୍ର ନିଶ୍ଚିତ ଭାବରେ ଏକ ବୟାନ କରୁଛି ଯେ ଅନେକ ଦିନ ପର୍ଯ୍ୟନ୍ତ ଏ ତୀର୍ଥକ୍ଷେତ୍ର, ଏ ଧାର୍ମିକ କ୍ଷେତ୍ର ଆଉ ୟାକୁ ଯୋଡ଼ାଯାଇଥିବା ପର୍ଯ୍ୟଟନ କ୍ଷେତ୍ର ଇଏ ମନେ ରଖିବ, କାରଣ ଏ ପୁରୀର ଇତିହାସରେ ଲେଖା ହେଇ ରହିବ ନୌସେନା ଦିବସ 2024 4 ଡିସେମ୍ବରରେ ନିଶ୍ଚିତ ଭାବରେ କିଭଳି ସେ ତାଙ୍କର ଯେଉଁ ଦକ୍ଷତା ପ୍ରତିପାଦନ କରିଥିଲେ। ଏହା ନିଶ୍ଚିତ ଭାବରେ ଏକ ଲୋମଟାଙ୍କୁରା ଦୃଶ୍ୟ, ଇଏ ଚିତ୍ତାକର୍ଷକ ଦୃଶ୍ୟ। ଇଏ ଯବାନଙ୍କୁ ସେଇଥିପାଇଁ ଆମେମାନେ ସମସ୍ତେ ଦିଲସେ ସଲାମ କରୁ ଯେ ତାଙ୍କ ଜୀବନକୁ ବାଜି ଲଗେଇ ସେ ସୀମା ଉପରେ ଆମକୁ ସୁରକ୍ଷା ଦେଉଛନ୍ତି। ତିନି ସେନା, କେବଳ ନୌସେନା ନୁହନ୍ତି, ଆପଣଙ୍କର କୁହନ୍ତୁ ଆର୍ମି କୁହନ୍ତୁ, ଯେଉଁଥିରେ ବିଏସ୍ଏଫ୍ ଅଛନ୍ତି, ଯେଉଁମାନେ ସ୍ଥଳଭାଗରେ ରହିଛନ୍ତି ସେ ଯବାନମାନେ, ଆଉ ଯେଉଁମାନେ ଆକାଶରେ ରହିଛନ୍ତି ସେମାନେ, ଆଉ ଇଏ ହେଉଛନ୍ତି ଜଳରେ ରହିଥିବା ନାଭି କମାଣ୍ଡର ମାନେ, ନାଭିର ଯେଉଁ ଆର୍ମି ମାନେ, ସେମାନେ ନାଭିର ଯେଉଁ ଦକ୍ଷ ଯବାନ ମାନେ। ଇଏ ତିନି ସେନା ଆମକୁ ସୁରକ୍ଷା ଦେଇଛନ୍ତି, ଆମେ ସେ ସୁରକ୍ଷିତ ଭାବରେ ଆମେ ଘରେ ରାତିରେ ଶୋଇପାରୁଛି। ଏ ହେଉଛି ତାଙ୍କର ଦକ୍ଷତା। ଆଜି ସେ ଦକ୍ଷତା ଦେଖେଇବା ପାଇଁ, ସେ ଦେଖେଇବା ପାଇଁ ଏଇଥିପାଇଁ ଚାହିଁଲେ ଯେ ଶ୍ରୀକ୍ଷେତ୍ର ଏକ ଧାର୍ମିକ କ୍ଷେତ୍ର, ଆଉ ଶ୍ରୀକ୍ଷେତ୍ର ହେଉଛି ଏକ ପର୍ଯ୍ୟଟନ କ୍ଷେତ୍ର। ଏ କ୍ଷେତ୍ରର ଲୋକ ଅନୁଭବ କରନ୍ତୁ, ଏ ଆଖପାଖ ରାଜ୍ୟର ଲୋକ ଅନୁଭବ କରନ୍ତୁ ଯେ ଆମେ କିଭଳି ତାଙ୍କୁ ରକ୍ଷା କରିବା ପାଇଁ, ଦେଶ ମାକୁ ରକ୍ଷା କରିବା ପାଇଁ ଭାରତର ଯବାନ, ବୀର ଯବାନ ମାନେ ଆମେ କିଭଳି ଭାବରେ ସୁରକ୍ଷା ଦେଉଛୁ ଆମ ଦେଶକୁ, ନିଜ ଜୀବନକୁ ବାଜି ଲଗେଇ। ସେଇ କଳାକୁ ପ୍ରତିପାଦିତ କରିବା ପାଇଁ ସେମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ହୁଏତ କାହା ପାଇଁ ଏହା ଏଣ୍ଟରଟେନିଂ ହେଇପାରେ, ହୁଏତ କାହା ପାଇଁ ଏହା ନିଶ୍ଚିତ ଭାବରେ ଆନନ୍ଦଦାୟକ ହେଇପାରେ, ହୁଏତ କାହା ପାଇଁ ଏହା ମଉଜ ହେଇପାରେ, କିନ୍ତୁ ଏହା ସତ କଥା, ଏହା ବାସ୍ତବ କଥା। ଏଇ ହେଉଛି ସେଇ ତାଙ୍କର ପ୍ରତିପାଦନ, ଏଇ ହେଉଛି ତାଙ୍କର ଦକ୍ଷତା ଯେ କି ଆମକୁ, ଆମ ଦେଶ ମାକୁ, ଆମ ଦେଶ ମାଟିକୁ, ଏ ଗର୍ବର ଦେଶ ହିନ୍ଦୁସ୍ତାନକୁ ରକ୍ଷା କରିବା ପାଇଁ ସେମାନେ ଏଇଭଳି ଭାବରେ 24 ଘଣ୍ଟା 365 ଦିନ ଏବଂ ଜୀବନ ସାରା ସେମାନେ ଏଇଭଳି ଭାବରେ କାର୍ଯ୍ୟ କରିଥାନ୍ତି, ତାଙ୍କର ଦକ୍ଷତା ପ୍ରତିପାଦିତ କରିଥାନ୍ତି। ଆଉ ତାର ସାମୟିକ ମାତ୍ର ସେ ପୁରୀ ବେଳାଭୂମିରେ 2025 ଡିସେମ୍ବର 4ରେ ସେ ତାଙ୍କର ନୌସେନା ଦିବସ ଏଇଠାରେ ପ୍ରତିପାଦିତ କରୁଛନ୍ତି। ସିଧାସଳଖ ଚିତ୍ର ଦେଖନ୍ତୁ କିଭଳି ଭାବରେ ଯେଉଁ ଜାହାଜରୁ।
ସମୁଦ୍ର ଗର୍ଭରେ ଯେଉଁ ଜାହାଜ ଅଛି, ସେ ଜାହାଜକୁ ଦେଖନ୍ତୁ ଆପଣ। ସେ ଜାହାଜରେ ଏବେ ବର୍ତ୍ତମାନ ଆମେ ଅନ୍ୟ ସ୍ଥାନରୁ ଏ ଦେଖନ୍ତୁ, ଏ ଚିତ୍ର ଦେଖନ୍ତୁ, ଏ ଚିତ୍ର ଦେଖନ୍ତୁ, ଏ ସିଧାସଳଖ ଚିତ୍ର ଦେଖନ୍ତୁ, ଏ ନ୍ୟୁଜ୍ 7 କ୍ୟାମେରା ଦେଖନ୍ତୁ। ଏ ଚିତ୍ର କିଭଳି ଭାବରେ ଅଗ୍ନି ପିଣ୍ଡୁଳା ଭଳି ସବୁ ଗୁଳିବର୍ଷଣ କରାଯାଉଛି, କିଭଳି ଭାବରେ ଗୁଳିବର୍ଷଣ କରାଯାଉଛି ଅଗ୍ନି ପିଣ୍ଡୁଳା ଭଳି। ଏପଟେ ଜାହାଜରେ ଦେଖନ୍ତୁ, ଏପଟେ ଜାହାଜରୁ ଦେଖନ୍ତୁ, ଏ ଜାହାଜରେ ଦେଖନ୍ତୁ କିଭଳି ଭାବରେ ସେମାନଙ୍କର ସେ ଚିତ୍ର। କାରଣ ଯେଉଁ ଜାହାଜ ଗୁଡ଼ିକ ପାଣିରେ ଭାସୁଛି, ସେ ଜାହାଜ ଗୁଡ଼ିକରୁ କିଭଳି ଭାବରେ ନିଆଁ ପିଣ୍ଡୁଳା ଭଳି, ଲାଲ ଟୁକଟୁକ ଭଳି ଏବଂ ଏପଟେ ଗୋଲ୍ଡେନ କଲରର ଯେଉଁ ଟୁକଟୁକ ଅଗ୍ନି ପିଣ୍ଡୁଳା ଭଳି ଯେଉଁ ଦୃଶ୍ୟମାନ ହେଉଥିବା ଚିତ୍ର, ସେ ଚିତ୍ର ହେଉଛି କେବଳ ମାତ୍ର ଏ ଦକ୍ଷ ଯବାନଙ୍କର, ଯେଉଁମାନେ 365 ଦିନ 24 ଘଣ୍ଟା ପ୍ରତି ମୁହୂର୍ତ୍ତ ପ୍ରତି କ୍ଷଣ ଏମାନେ ତାଙ୍କର ଜୀବନକୁ ବାଜି ଲଗେଇ ଏ ଜଳପଥରେ ସେମାନେ ତାଙ୍କର ସମସ୍ତ ଶତ୍ରୁମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି। ଆପଣ 1971 କଥା ମନେ ପକାନ୍ତୁ। 1971ରେ ଯେତେବେଳେ ଏଇ ଯେ ଆତଙ୍କବାଦୀମାନେ ଯେଉଁ ପାକିସ୍ତାନ ପଟୁ ଦେଇ ଆସୁଥିଲେ, ସେଠି ପ୍ରତିହତ କରିବା ପାଇଁ ଏଇ ନୌସେନାର ଦକ୍ଷ ଯବାନମାନେ ତାକୁ ନିଶ୍ଚିତ ଭାବରେ ନିହତ କରିଥିଲେ ଏଇ ଜଳରାଶିରେ।
ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ଯେମିତି ଆପଣ କହୁଛନ୍ତି ଏକ ଝଲକ ମାତ୍ର, ଏ ଝଲକ ହିଁ ବୁଝା ପଡ଼ିଯାଏ କି ଆଗକୁ କ'ଣ କ'ଣ ସବୁ ଚିତ୍ର ଅପେକ୍ଷାରେ ରହିଛି ଏବଂ ଏ ଝଲକ ହିଁ କହିଦେଉଛି ଯେ ଆମ ବୀର ଯବାନମାନଙ୍କର ନୌବାଣିଜ୍ୟରେ ଦକ୍ଷତା ଏବଂ ନୌସେନାର ଦକ୍ଷତା କେତେ ତାହା ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି।
ସେ କଥା ଆଜି ବି ଆଂଶିକ ମନେ ଅଛି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣ ସବୁ ସୂଚନା ପାଇଁ ଏବଂ ଆଲୋକ ଆମ ସହିତ ଯୋଡ଼ି ରହିଥିଲେ, ବହୁତ ବହୁତ ଧନ୍ୟବାଦ।